आज ही डाउनलोड करें और अपने पसंदीदा शोज का आनंद लें।
କିନ୍ତୁ ଏପର୍ଯ୍ୟନ୍ତ ଦୁଇଟା କଥା କ୍ଲିୟର ହେଇଗଲା। ଫାର୍ଷ୍ଟ ଯେ ମାନି ଜମାରୁ ମିଛ କହୁନାହାନ୍ତି, ଆଉ ସେକେଣ୍ଡ ରାଘବ ଭାଇ ଯେଉଁ ଦାବି କରୁଥିଲେ ଯେ ମାନି ବାହା ହେଇସାରିଛନ୍ତି, ସେଇଟା ପୁରାପୁରି ମିଛ। ଆଉ ବାକି ରହିଲା ସେ ବିଜୟ ମହାନ୍ତି ଆଉ ତାଙ୍କ ବାପା, ତାଙ୍କ ସାଙ୍ଗରେ କଥା ହେଇ ବୁଝିବା ପାଇଁ ପଡ଼ିବ ଯେ ତାଙ୍କ ଷ୍ଟୋରିରେ କେତେ ସତ। ଗୁରୁଦେବ, ମାନି ଆମକୁ କହିଥିଲେ କି ଆପଣ ତାଙ୍କୁ କ୍ଷତ ବିକ୍ଷତ ଆଉ ଚେତାଶୂନ୍ୟ ଅବସ୍ଥାରେ ନଈ କୂଳରେ ପାଇଥିଲେ। ଆପଣ ଏକ୍ଜାକ୍ଟଲି କହିପାରିବେ ଯେ ସେଦିନ କ'ଣ ସବୁ ହେଇଥିଲା?
ପ୍ରାୟ 2 ମାସ ତଳର କଥା। ସେଦିନ ମେ 7 ତାରିଖ ଥିଲା। ସକାଳୁ ସ୍ନାନ ଇତ୍ୟାଦି କର୍ମ କରିବା ପାଇଁ ସବୁଦିନ ପରି ମୁଁ ନଈକୂଳକୁ ଯାଇଥାଏ। ବିଚାରୀ ତାକୁ ମୁଁ ଯେଉଁ ଅବସ୍ଥାରେ ପାଇଥିଲି, ମୋତେ ଲାଗୁଥିଲା କୌଣସି ଏକ ଭାରୀ ବସ୍ତୁରେ ୟା ମୁଣ୍ଡରେ ଜୋରରେ ଆଘାତ କରାଯାଇଛି।
ସେ ବଞ୍ଚେନି ତ?
ନା ବସ୍, ଚାନ୍ସ ନାହିଁ।
ଆଉ ଇଏ ମରିଯାଇଛି ବୋଲି ଭାବି ୟାକୁ ପାହାଡ଼ ଉପରୁ ଫୋପାଡ଼ି ଦିଆଯାଇଥିଲା। ୟାକୁ ମାରିଦେବା ପାଇଁ ତ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଇଥିଲା, କିନ୍ତୁ ପ୍ରଭୁଙ୍କ ଆଗରେ ମଣିଷର ଜୋର ଚାଲେନି। ଏ ଝିଅ ମୁଣ୍ଡରୁ ରକ୍ତ ଝରିବା ବନ୍ଦ ହେଉନଥିଲା।
ଆଉ ତାପରେ ଗୁରୁଦେବ?
ସବୁ ଔଷଧ, ସବୁ ଚିକିତ୍ସା ବ୍ୟର୍ଥ ହେଲା। କୌଣସି ଉପାୟରେ ବି ତାର ହୋସ୍ ଫେରିଲାନି। ଆଉ ଯେଉଁ ଅବସ୍ଥାରେ ଝିଅ ଥିଲା, ତାକୁ ନେଇ ଡାକ୍ତରଖାନା ପହଞ୍ଚିବା ସମ୍ଭବ ନଥିଲା। ଆଉ ଶେଷରେ ଇଏ ମୋର ଶେଷ ଚେଷ୍ଟା, ଯଦି ୟା ଦ୍ୱାରା କିଛି ସୁଫଳ ନ ମିଳେ ତାହେଲେ ମୋ ହାତରେ ଆଉ ସମୟ ନାହିଁ। ପ୍ରଭୁଙ୍କର ଲୀଳା ଦେଖନ୍ତୁ, ସେତେବେଳେ ଏ ବାବୁ ମୋ ଆଶ୍ରମରେ ଆସି ପହଞ୍ଚିଥିଲେ।
ଗୁରୁଦେବ, ଆପଣ ଯଦି ସେଦିନ ମୋ ଆଖିରେ ପଟି ବାନ୍ଧି ନଥାନ୍ତେ, ତାହେଲେ ମୁଁ ମାନିକୁ ପାଇଯାଇଥାନ୍ତି।
ସେ ଚିକିତ୍ସା ବିଧିରେ ଆଖି ଖୋଲା ରହିବା ନିଷେଧ।
ୟା ଅର୍ଥ ସେଦିନ ମାନିକୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। ଆଉ ଗୁରୁଦେବ, ମୋର ଜଣେ ସାଙ୍ଗ ଅଛନ୍ତି ଯିଏ ପୋଲିସରେ, ସେ କହିଥିଲେ କି ମାନିଙ୍କ ଫୋନ୍ର ଲାଷ୍ଟ ଲୋକେସନ୍ ସେଇ ଏରିଆରେ ଥିଲା। ତାମାନେ ମାନି ଜମାରୁ ମିଛ କହୁନାହାନ୍ତି। ଆଉ ସେଦିନ ରାତିରେ ମାନି ଯେତେବେଳେ ମୋତେ ଦେଖା କରିବା ପାଇଁ ମୋ ପାଖକୁ ଆସୁଥିଲେ, ସେତେବେଳେ ତାଙ୍କୁ କିଡ଼ନାପ୍ କରାଯାଇ ମର୍ଡ଼ର କରିବା ପାଇଁ ସେ ପାହାଡ଼ ପାଖକୁ ନିଆଯାଇଥିଲା।
ଗୁରୁଦେବ, ମୋର ଆପଣଙ୍କୁ ଗୋଟାଏ ପ୍ରଶ୍ନ। ଆପଣ ଯେତେବେଳେ ମାନିଙ୍କୁ ପାଇଲେ, ସେତେବେଳେ ତାଙ୍କ ମଥାରେ କ'ଣ ସିନ୍ଦୁର ଥିଲା?
ନା। ଯେତେବେଳେ ସଂଜ୍ଞା ଫେରିଲା, ଏ ଝିଅ ଏଜେ ବୋଲି ଗୋଟେ ନାଁ କହିଲା। ତାର ଉଠି ବସିବା ପାଇଁ ଦେହରେ ଶକ୍ତି ନଥାଏ, କିନ୍ତୁ ସେଇ ଅବସ୍ଥାରେ ବି ସେ ଏଜେଙ୍କୁ ଖୋଜିବା ପାଇଁ ବାହାରିଲା। ବହୁ କଷ୍ଟରେ ଆମେ ତାକୁ ଅଟକେଇଲୁ। କିଛିଟା ସୁସ୍ଥ ହେବା ପରେ ସେ ଯେତେବେଳେ ନିଜ ଚେହେରା ଆଇନାରେ ଦେଖିଲା, ମୁଣ୍ଡରେ ସିନ୍ଦୁର ନଥିବା ଦେଖି ସେ ବହୁତ ବ୍ୟସ୍ତ ହେଲା। ଆଶଙ୍କା କଲା ସିନ୍ଦୁର ନ ପିନ୍ଧିଲେ ତା ସ୍ୱାମୀଙ୍କର ଅମଙ୍ଗଳ ହେବ। ସିନ୍ଦୁର ମଗେଇକି ପିନ୍ଧିଲା। ଆଉ ତା ଅତୀତ ବିଷୟରେ ସେ ଯାହା କହିଲା, ତାକୁ ଶୁଣିଲା ପରେ ମୋର ଅନୁମାନ ହେଲା ତା ବୟସ ପାଖାପାଖି 50 ବର୍ଷ ହେବ।
50 ବର୍ଷ?
ହଁ, ଆପଣ କୁହନ୍ତୁ, ଏହା କ'ଣ ସମ୍ଭବ? କିନ୍ତୁ ମୁଁ ବୁଝିପାରିଲି ମୁଣ୍ଡରେ ଆଘାତ ଲାଗିବା କାରଣରୁ ତାର ଏ ସମସ୍ୟା ହେଇଛି।
ଗୁରୁଦେବ, ଟିକେ ରୁହନ୍ତୁ। ରାଘବ ଭାଇ, ତମେ ତ ମୋତେ କହିଥିଲ ଯେ ମାନି ଏଠୁ ଚାଲିଯିବାର କିଛି ଦିନ ପରେ ସେ ବାହା ହେଇଯାଇଥିଲେ।
କିନ୍ତୁ ଗୁରୁଦେବ ଏବେ କହୁଛନ୍ତି ଯେ ମାନି ଚାଲିଯିବାର ପରଦିନ ସେ ତାକୁ ଇଞ୍ଜର୍ଡ ଅବସ୍ଥାରେ ପାଇଥିଲେ। ତାମାନେ ତମ ଇନଫର୍ମେସନ୍ ମିଛ ଥିଲା?
ମୁଁ ସେମିତି ଶୁଣିଥିଲି।
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଛି ଯେ ଯିଏ ତମକୁ ଇନଫର୍ମେସନ୍ ଦେଇଥିଲା ସିଏ ତମକୁ ମିଛ କଥା କହିଥିଲା।
ହଁ, ମୋତେ ବି ସେମିତି ଲାଗୁଛି। ହଁ।
କିନ୍ତୁ ଗୋଟେ କଥା ମୋର କ୍ଲିଅର ହେଉନି ଯେ ମାନି ତମ ପାଖରୁ ଏତେ ଟଙ୍କା ନେଇ ହଠାତ୍ ପଦ୍ମପୁରରେ ଯାଇ କେମିତି ପହଞ୍ଚିଗଲେ? ଆଉ ତାଙ୍କ ହାତରେ ପଇସା ଦେଖି କିଏ କ'ଣ ତାଙ୍କୁ ଫଲୋ କରୁଥିଲା?
ଏମାନେ କୋଉ ପଇସା କଥା କହୁଛନ୍ତି?
ହଁ, ସେମିତି ହବା କିଛି ଅସମ୍ଭବ ନୁହଁ।
ସୋ ପଇସା ପାଇଁ ମାନିଙ୍କ ଉପରେ ଆଟାକ୍ କରାଯାଇଥିଲା ଆଉ ମାଡ଼ ମାରି ତାଙ୍କୁ ପାହାଡ଼ ଉପରୁ ତଳକୁ ଫୋପାଡ଼ି ଦିଆଯାଇଥିଲା।
ହଁ, ମୋର ବି ଅନୁମାନ ସେଇଆ ହେଇଥିବ।
ଭଗବାନ।
ଆଜ୍ଞା ମ୍ୟାଡ଼ାମ୍।
ମାନି ଫେରିବା ପରେ ଆମ ଅଫିସ ସାମ୍ନାରେ ଚା ଦୋକାନ କରିବା କଥା ତମେ ଜାଣିଥିଲ?
ଆଜ୍ଞା ମ୍ୟାଡ଼ାମ୍, ଜାଣିଥିଲି।
ତାହେଲେ ତମେ ଅଭିକୁ ଜଣେଇ ନଥିଲ କ'ଣ ପାଇଁ?
ମୁଁ ତ କହିବା ପାଇଁ ଚାହୁଁଥିଲି, ହେଲେ ମୋତେ ରାଘବ ସାର୍ ମନା କରିଥିଲେ।
ରାଘବ, ତମେ ମନା କରିଥିଲ?
ହଁ, ମୁଁ ମନା କରିଥିଲି। କିଛି ଗୋଟେ କାରଣ ପାଇଁ ମନା କରିଥିଲି ତାକୁ।
କ'ଣ କାରଣ?
ମୁଁ ଯେତେବେଳେ ମାନି ମଥାରେ ସିନ୍ଦୁର ଦେଖିଲି, ସେତେବେଳେ ମୁଁ ଭାବିଲି ମାନି ବାହା ହେଇସାରିଥିବ, ଆଉ ଅଭି ଯଦି ମାନିକୁ ସିନ୍ଦୁର ସହ ଦେଖିଥାନ୍ତା ତାହେଲେ ଅଭିକୁ ବହୁତ କଷ୍ଟ ହେଇଥାନ୍ତା, ତାକୁ ଦୁଃଖ ହେଇଥାନ୍ତା, ଆଉ ସିଏ ତା ନିଜକୁ କଣ୍ଟ୍ରୋଲ କରିପାରିନଥାନ୍ତା।
ଅଭି, ଏ ପ୍ରଶ୍ନ ଉତ୍ତର ଏଇଠି ଥାଉ, ରାତି ଅଲରେଡ଼ି ବହୁତ ହେଲାଣି।
ହଁ ଦାଦା, କିନ୍ତୁ ଏପର୍ଯ୍ୟନ୍ତ ଦୁଇଟା କଥା କ୍ଲିଅର ହେଇଗଲା। ଫାର୍ଷ୍ଟ ଯେ ମାନି ଜମାରୁ ମିଛ କହୁନାହାନ୍ତି, ଆଉ ସେକେଣ୍ଡ ରାଘବ ଭାଇ ଯେଉଁ ଦାବି କରୁଥିଲେ ଯେ ମାନି ବାହା ହେଇସାରିଛନ୍ତି, ସେଇଟା ପୁରାପୁରି ମିଛ। ଆଉ ବାକି ରହିଲା ସେ ବିଜୟ ମହାନ୍ତି ଆଉ ତାଙ୍କ ବାପା, ତାଙ୍କ ସାଙ୍ଗରେ କଥା ହେଇ ବୁଝିବା ପାଇଁ ପଡ଼ିବ ଯେ ତାଙ୍କ ଷ୍ଟୋରିରେ କେତେ ସତ।
ମୋତେ ଏଥର ବିଦାୟ ଦିଅନ୍ତୁ।
ଗୁରୁଦେବ, ଏତେ ରାତିରେ ଚାଲିଯିବା କଥା କହୁଛନ୍ତି? ଆପଣଙ୍କ ପବିତ୍ର ପାଦ ଆମ ଘରେ ପଡ଼ିଛି, ଆମେ ଏତେ ରାତିରେ ଯିବାକୁ ଦବୁନି।
ଆଜ୍ଞା ଗୁରୁଦେବ, ଆପଣ ଆଜି ରାତିରେ ଏଇଠି ରହିଯାଆନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି।
ଆଜ୍ଞା ଗୁରୁଦେବ, ଆପଣ ବହୁତ ଲେଟ୍ ହେଲାଣି, ରହିଯାଆନ୍ତୁ ଆଜି। କାଲି ମୋ ଡ୍ରାଇଭର ନେଇକି ଆପଣଙ୍କୁ ଛାଡ଼ିଦେବ, ରହିଯାଆନ୍ତୁ।